ନାଇଁ, ଧାମଣା କଲେଜ।
ଧାମଣା।
ଧନୀପୁର।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା, ଆଜି ସ୍କୁଲ ଦେଖିବା, ଆମର ସ୍କୁଲ। ଆଜି ସ୍କୁଲ ଦେଖିବା ପରେ ମନେ ପଡ଼ିଲା ପିଲାଦିନେ କେମିତି ସ୍କୁଲ ଯିବାର, କେମିତି କ'ଣ କରିବାର। ତା ସେମିତି ଦେଖିବି, ଆପଣମାନଙ୍କୁ ସ୍କୁଲ ଦେଖେଇବି ଆପଣମାନଙ୍କୁ। ଆପଣ ବି ମନେ ପଡ଼ିବ ପିଲାଦିନେ ଆପଣ ଛୋଟ ପିଲାବେଳେ ଯଦି ସ୍କୁଲ ଯାଉଥିଲେ, ସ୍କୁଲର କିଛି ସ୍ମୃତି ତ ମନେ ପକାଇବେ ଆପଣମାନେ ବି। ତ ଚାଲନ୍ତୁ ଦେଖିବା ଫାଷ୍ଟ ଆମ ସ୍କୁଲ ଭିତରଟା। ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ, ଦେଖିକିରି କିଛି ମନେ ପକାନ୍ତୁ, ଆପଣ ବି କିଛି ମନେ ପକାନ୍ତୁ, ଆପଣ ବି କିଛି ସ୍ମୃତି ମନେ ପଡ଼ିବ। ତା ଆପଣ ନିଜକୁ ବି ଟିକେ ବଢ଼ିଆ ଲାଗିବ ସ୍କୁଲ ଦେଖିଲେ। ଆପଣମାନେ ପିଲାବେଳେ କେମିତି ଯିବାର, ସ୍କୁଲ ଯିବାର, ସ୍କୁଲ ଦେଖିବାର, ସେ କଥା ଆଜି ମନେ ପଡ଼ିବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ସ୍କିପ୍ ନକରି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସ୍କୁଲ ପିଲାବେଳର। ଗାଁର ବନ୍ଧ, ଆମ ଗାଁ ବନ୍ଧ ସ୍କୁଲ ପାଖରେ ହିଁ ଅଛି। ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ସ୍କୁଲରେ ଥିଲା, ଏଇଟା ଭାଙ୍ଗିକିରି ଏଠି ପାଣି ଟାଙ୍କି କରାହେଇଯାଇଛି। ଯେଉଁଠି ଏଇ ଯେଉଁ ସ୍କୁଲ ଥିଲା, ଏଠି ମୁଁ ପ୍ରଥମ ଶ୍ରେଣୀରେ ପଢ଼ିଥିଲି। ସେ ସ୍କୁଲର କିଛି ବି ଆଉ ନାହିଁ ଜମାରୁ ବି। ଏ ସ୍କୁଲଟା ଏବର ନୂଆ ହେଇଛି। ଏଇ ସ୍କୁଲରେ ଯେଉଁ ଥିଲା, ଏଇଠି ଯେଉଁ ଥିଲା, ଏଠି ଖାଲି ଜାଗା ଥିଲା। ଏଇଠି ଆମେ ଖେଳିବାର ଏଇ ପଡ଼ିଆଟାରେ, ସେଇଟା ବି ଗୋଟେ ଏବେ ହେଇଛି। ଏଇଟା ହେଲା ଆମ ଗାଁର ରୋଡ଼, ଛକକୁ ଯିବା ରୋଡ଼। ଏଇଟା ହେଲା ସ୍କୁଲ, ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦିଗାପଡ଼ା, ଗଞ୍ଜାମ। ସ୍କୁଲ ଚାବି ପଡ଼ିଯାଇଛି, ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ମୁଁ ତ ଆସିଲି ହେରି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଭଙ୍ଗା ସ୍କୁଲ। ଦେଖନ୍ତୁ, ଏଠି ପୁରା ଏଇଟା ପୁରା ପଡ଼ିଆ ଥିଲା। ଏ ପଡ଼ିଆରେ ଆମେ ଖେଳିବାର। ତାପରେ ଦେଖନ୍ତୁ, ଏଇଟା ସ୍କୁଲ। ଏଇଠି ଏଇ ସ୍କୁଲ, ଏଇଟା ପ୍ରଥମ ଏଇ ସେ ସ୍କୁଲଟା ଥିଲା, ଏଇଟା ଭାଙ୍ଗି ଯାଇଛି ପୁରା। ସେକେଣ୍ଡ ପ୍ରଥମ ଶ୍ରେଣୀରେ ପଢ଼ିବାର, ଏখানে ଦ୍ୱିତୀୟ ଶ୍ରେଣୀରେ ପଢ଼ିବାର। ସ୍କୁଲଟା ପୁରା ଭାଙ୍ଗି ଯାଇଛି। ତ ଆପଣଙ୍କୁ ତ ଦେଖେଇ ହେବନି, ତଥାପି ଦେଖେଇବି। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ସ୍କୁଲ। ଏଇଟା ଆମ ପିଲା ବେଳର, ମାନେ 97 ସାଲର ଏଇଠି ପଢ଼ିବାର। ଏବେ ପୁରା ଭାଙ୍ଗି ଯାଇଛି ଏଇ ସ୍କୁଲଟା। ଯେଉଁ 1999 ମସିହାରେ ବାତ୍ୟା ହେଲା, ସେ ବାତ୍ୟାରେ ସେଇଠୁ ହିଁ ସ୍କୁଲ ଭାଙ୍ଗି ଭାଙ୍ଗି ଆସିଛି। ଏବେ ପୁରା ଭାଙ୍ଗି ଯାଇଛି। ଏ ସ୍କୁଲକୁ ଦେଖିଲେ ମନେ ପଡ଼େ ପିଲାଦିନେ ସ୍କୁଲ ଆମେ ପଢ଼ିବାର। ଏଠି ଏବେ ବାଉଣ୍ଡ୍ରି ହେଇଯାଇଛି। ଏଇ ଦେଖନ୍ତୁ, ଗୋଟେ ନଳକୂପ ଅଛି। ଏ ନଳକୂପଟା 2003 ମସିହାରେ ଖୋଳା ହେଇଥିଲା। ଏଇଟା ପୁରା ଅଚଳ ଅବସ୍ଥାରେ ପଡ଼ିଛି, କିନ୍ତୁ ଏବେ ବି ଟାଣିଲେ ପାଣି ଆସିବ। କାହିଁକିନା ଯେତେବେଳେ ଏଇଟା ସବୁ ପାଣି ଟାଙ୍କି ହେଇଗଲା, ପାଣି ଟାଙ୍କି ହେଇଯିବାରୁ ତା ପରଠୁ ଇଏ ପୁରା ଅଚଳ କରାହେଇଯାଇଛି ୟାକୁ, ମାନେ ବାଉଣ୍ଡ୍ରି ବୁଲା ହେଇଗଲା ପାଣି ଟାଙ୍କି ପାଇଁ। ସେଥିପାଇଁ ଆଉ ଲୋକ ବି ଆସିପାରୁନାହାନ୍ତି ଭିତରକୁ, ଭିତରୁ ଆସିପାରୁନାହାନ୍ତି ଲୋକମାନେ। ତ ଆସି ଯଦି ଗଲେ ଭଲ ପାଣି ଆର ବଢ଼ିଆ ଟେଷ୍ଟି ପାଣି ଏ କୂଅ କୁମାର। ତେଣ୍ଡି ଯଦି ପାଣି ବାହାରିବ କୂଅରେ, ଏଇଟା ଦେଖନ୍ତୁ, ପାଣି ବାହାରିବ ବି। ଦେଖନ୍ତୁ, ପାଣି ବାହାରିବ। ହଁ, ଦେଖନ୍ତୁ, ପାଣି ବାହାରିଲା। ବହୁତ ଟେଷ୍ଟି ପାଣି। ଏଇଟା କେତେ ଖାଲରେ ଥିଲା ଦେଖନ୍ତୁ, ପୁରା ଅଚଳ ଅବସ୍ଥାରେ ପୁରା ଅଛି ଏଇଟା। କିନ୍ତୁ ପୁରା ଭାଙ୍ଗି ଯାଇଛି ଆମ ସ୍କୁଲ। ଏସବୁ ସ୍କୁଲ ଏବେ ନୂଆରେ ହେଇଛି ବା ନୂଆରେ ବା ହେଇନି, କିନ୍ତୁ ବହୁତ ଦିନ ହେଇଗଲାଣି ଆମେ ଜାଣିବାରେ ନୂଆ ହେଇଯାଇଛି। କିନ୍ତୁ ଏସବୁ ପଡ଼ିଯାଇଥିଲା ସବୁ। ଆମେ ଏଠି କ୍ରିକେଟ୍ ଖେଳିବାର, ଏଇଟା ଆମେ କ୍ରିକେଟ୍ ଖେଳିବାର। ପୁରା ଭଗ୍ନ ହେଇକିରି ଅଛି ସବୁ। ଏଠି ତୃତୀୟ କ୍ଲାସ୍ ପଢ଼ିବାର ନା, ଏଠି ତୃତୀୟ ନା, ସେଠି ଫାଷ୍ଟ, ପ୍ରଥମ, ଦ୍ୱିତୀୟ, ଏଠି ତୃତୀୟ, ଚତୁର୍ଥ, ତୃତୀୟ ସେକେଣ୍ଡ ସ୍କୁଲ ଭାଙ୍ଗି ଯାଇଛି। ଏଇଟା ପଞ୍ଚମ, ଚତୁର୍ଥ, ପଞ୍ଚମ ଏଠି ପଢ଼ିବାର। ଏଇଟା ଆମ ପିଲାବେଳର ସ୍କୁଲ। ମାନେ ଏଇଟା ଆମର କେତେ ମସିହାରେ ରିପେୟାର ହେଇ ତିଆରି ହେଇଥିଲା ସ୍କୁଲ। ଦେଖନ୍ତୁ କେମିତି ହେଇକିରି ଅଛି। ଯଦି ଆମ ଗାଁର ବି କିଛି ପିଲା ତାହେଲେ ଦେଖୁଥିବେ ମୋ ଭିଡ଼ିଓକୁ, ତାହେଲେ ସେମାନେ ବି ମନେ ପକାଇବେ ଆଜି। ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ଯାଇଛି। 1999 ମସିହାରେ ସ୍କୁଲ ଥିଲା। ଏର ଟିଣ ସବୁ ଉଡ଼ିକି ପଳିଆଇଥିଲା, ପୁଣି ଆଣି ପକା ହେଇଥିଲା। ଏବେ ପୁରା ଭାଙ୍ଗିକିରି ପଡ଼ିଛି। ଦେଖନ୍ତୁ ସ୍କୁଲଟା କେମିତି।
ଏସବୁ ବାଉଣ୍ଡ୍ରି ଏବେ ଉଠିଛି। ଏସବୁ ବାଉଣ୍ଡ୍ରି ନଥିଲା, ଗଛ ଲଟା ଥିଲା। ଏଇଟା ଆମେ ଖେଳିବାର, ବୁଲିବାର। ଦେଖନ୍ତୁ, ଏଇଠି ଏବେ ପୁରା ଭାଙ୍ଗି ଯାଇଛି। ଆମେ ପଢ଼ିବାରେ ଏକାନି ପଞ୍ଚମ କ୍ଲାସ୍ ପଢ଼ିବାରେ, ଏକାନି ଚତୁର୍ଥ କ୍ଲାସ୍ ପିଲା ବସିବାର, ଆମେ ଦୁଇ ଭାଗ ହେଇକି ପଢ଼ିବାର। ଏଇଠି ଏବେ ପୁରା ଭାଙ୍ଗ ଅବସ୍ଥା। ଏଇ ରୋଷେଇଶାଳ ବି ନୂଆରେ ହେଇଛି ଏବେ। ଏଇ ସ୍କୁଲ ବି ନୂଆରେ ହେଇଛି। ଏଇଠି ବି ଆମେ କ୍ରିକେଟ ଖେଳିବାର, ପଡ଼ିଆ ଖେଳ ପଡ଼ିବା ଥିଲା। ଏ ଦେଖନ୍ତୁ, ଏଇ ରୋଷେଇଶାଳ ପଛକାନି ଗୋଟେ ଘର ଥିବ। ଏଇଟା ଲାଟ୍ରିନ୍ ବାଥରୁମ୍। ଏଠି ଲାଟ୍ରିନ୍ ବାଥରୁମ୍ ଦୁଇଟା ଥିଲା, କିନ୍ତୁ ଗୋଟେ କୁଆଡ଼େ ପଳେଇଲାଣି, ଭାଙ୍ଗିଗଲାଣି। ଆଉ ଗୋଟେ ଅଛି ସେଇଠି। ଏଠି ଗୋଟେ ଭାଙ୍ଗି, ଏକାନଟା ଭାଙ୍ଗିଗଲାଣି, ସେକେଣ୍ଡଟା ଅଛି। ଏକା ଗଛକୁ ଲାଗିକି ଥିଲା ଗୋଟେ ଗଛ ଥିଲା। ଏଇଠି ଲାଗିକିରି ଆଉ ଗୋଟେ ଗଛ ଥିଲା। ଗଛ ବି ଭାଙ୍ଗିଗଲାଣି। ଏଇଠି ଆମେ ପୁରା ବଗିଚା ଟାଇପ୍ର କରିବାର। ଏଇଠି ଦେଖନ୍ତୁ, ପୁରା ଭଗ୍ନ ହେଇକି। ସ୍କୁଲ ପିଲାମାନେ ସ୍କୁଲକୁ ଦେଖିଲେ ମନେ ପଡ଼େ ପିଲାବେଳେ ଆମେ କ'ଣ କ'ଣ କରିବାର, କ'ଣ କ'ଣ ନାହିଁ। ଆଜି ପିଲାମାନେ ବି ଗାଁରେ ସାଙ୍ଗସାଥି କେହି ବି ନାହାନ୍ତି। ସେସବୁ କଥା ମନେ ପଡ଼ୁଛି। ମନେ ପକେଇଲେ, ମନେ ପଡ଼ିଲେ ବଢ଼ିଆ ଲାଗୁଛି ବି। କିନ୍ତୁ ପିଲାଦିନର ସବୁ ଯାହା କିଛି ତ ଫେରି ଆସିବନି। ସେସବୁ କଥା ଖାଲି ମନେ ହିଁ ପକାଇବା କଥା। କେତେ ମଜା ଲାଗୁଛି ଏଠି। ମାନେ ବିଦ୍ୟା ଘର ପାଠ ନା, ଏ ପାଖରେ ରହିଲେ ବି ବଢ଼ିଆ ମଜା ଲାଗେ, ନିଜକୁ ଶାନ୍ତି ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଦେଖିଥିବେ ସ୍କୁଲ, ଆପଣଙ୍କର ଛୋଟ ପିଲାବେଳର ସ୍କୁଲ। ଆପଣ ଯଦି କିଏ ବାହାରେ ଥିବେ, କେଉଁ ସାଙ୍ଗମାନେ, ସେମାନେ ଏ ସ୍କୁଲକୁ ଦେଖି କିଛି କିଛି କଥା ମନେ ପକାନ୍ତୁ। କେତେ ମଜା ଲାଗେ ପିଲାବେଳର କଥା। ଏ ପତାକା ସ୍ତମ୍ଭଟି ଥିଲା ସିଆଡ଼େ, ଏଇଠି ଥିଲା, ସରି, ଏ ପତାକା ସ୍ତମ୍ଭଟି ଥିଲା ସେଇଠି, ଯେଉଁଠି ଏବେ ହେଇଯାଇଛି, ମାନେ ପାଇପଟା ପାଖରେ, ସେ ଯେଉଁ ପାଣି ଟାଙ୍କି ଅଛି, ତା ପାଣି ଟାଙ୍କି ପାଖରେ ଏ ପତାକା ଉତ୍ତୋଳନ ସ୍ତମ୍ଭଟା ଥିଲା। ସେଇଠୁ ଏବେ ଏଇଠିକି ପଳାଇ ଯାଇଛି। ଇଏ ବି ବହୁତ ପୁରୁଣାର, ମୁଁ ଜାଣିବା ପୂର୍ବରୁ ବି ପୁରୁଣାର, ଇଏ ବହୁତ ପୁରୁଣାର। ପଚାରି, ଅଜା, କୁଆଡ଼େ ଚାଲିଲ? ଆଡ଼େ ବୁଲିବାକୁ ଯିବ? ସକାଳୁ ସକାଳୁ ଗାଧୋଇ ପକାଇଲ। ଆଉ ଏ ସ୍କୁଲରେ ପଢ଼ିଛ ତ ନା ପଢ଼ିନ ଏ ସ୍କୁଲରେ?
ହଁ, ପଢ଼ାଇ ମୁଁ ନାଇଁ, ଧାମଣା ଖୋଲ।
ଧାମଣା।
ଧନୀପୁର।
ଫାଷ୍ଟ ସ୍କୁଲ। ଏ ସ୍କୁଲ ନଥିଲା କି ସେତେବେଳୁ?
ସେତେବେଳେ ସ୍କୁଲ ସଂସ୍କୃତ।
ସଂସ୍କୃତ। 100 ବର୍ଷର, 100 ବର୍ଷ ହେଇଯିବନି ସ୍କୁଲଟାକୁ?
ସେତେବେଳକୁ।
ହଁ।
ଏ ତିନି ଜାଗାରେ ପାଠ ପଢ଼ିଛି।
କୋଉଠି?
ହଁ।
ଧନଜପୁର, ଧାମଣା।
ଧାମଣା ଖୋଲ ଫାଷ୍ଟ।
ଫାଷ୍ଟ।
ଫାଷ୍ଟ ସଂସ୍କୃତ।
ହଁ।
ଅଭିଧାନ 13 ଧ୍ୟାନ 13, ବ୍ୟାକରଣ।
ବ୍ୟାକରଣ ପଢ଼ିବାର। ହଉ ହଉ, ଆଉ ଏବେ ସେ ସ୍କୁଲ ପୁରା ଭାଙ୍ଗିଗଲାଣି ସବୁ ସ୍କୁଲ।
ପବନ ଉଡ଼େଇ ଫିଙ୍ଗିଦେଲା, ଭାଗ୍ୟ ଭଲ।
ହଁ, ପବନ ଉଡ଼ିଗଲା। ଟାଟା କରିଦିଅ ଟିକେ। ବଢ଼ିଆ ବଢ଼ିଆ ବରା ବନାନ୍ତି। ସକାଳ କେତେଟାରୁ? 5ଟାରୁ? କେତେଟାରୁ? 5ଟାରୁ? 6ଟାରୁ?
6ଟାକୁ 20 ଟଙ୍କା ତରକାରୀ ସହ।
6ଟାକୁ 20 ଟଙ୍କା, ବଢ଼ିଆ। ଆଉ ବ୍ରହ୍ମପୁରରେ ଏତିକି ମିଳିବନି, 4ଟା ଦେବେ। ଖାର ଅଧିକା ମିଶେଇକି ଖାଇବା, ଖାଇକି ଟେଷ୍ଟି କରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଆପଣ କମେଣ୍ଟ କରି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏତିକିରେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।